ଗାଁ ଚାଟଶାଳୀ। ପବଜି ଗେମ୍ ବିଷୟରେ ଆପଣମାନେ ସମସ୍ତେ ଜାଣିଥିବେ। ଏହା ଏକ ଏମିତି ଗେମ୍ ଥିଲା ଯେ ଛୁଆରୁ ବଡ଼ ସମସ୍ତଙ୍କୁ ଆଡ଼ିକ୍ଟ କରିଦେଇଥିଲା। ପବଜି ବ୍ୟାନ୍ ହେବା କାରଣରୁ କେତେ ପିଲାଙ୍କର ମାନସିକ ଅବସ୍ଥା ଖରାପ ହୋଇଗଲା। କିଛି ପିଲା ନିଜ ଜୀବନ ମଧ୍ୟ ଦେଇଦେଲେ। ସେଇମାନଙ୍କ ଭିତରୁ ଜଣେ ଥିଲା ନିତିନ। ନିତିନ କ୍ଲାସ୍ 9ରେ ପଢ଼ୁଥାଏ ଆଉ ଗୋଟେ ବହୁତ ଭଲ ଛାତ୍ର ମଧ୍ୟ ଥାଏ। ତାର ବାପା ମା ତାକୁ ବହୁତ ଭଲ ପାଉଥିଲେ ଆଉ ତାର ବହୁତ ଧ୍ୟାନ ମଧ୍ୟ ରଖୁଥିଲେ। ନିତିନର ଜଣେ ବଡ଼ ଭାଇ ଥିଲା, ଯିଏକି କିଛି ଦିନ ପୂର୍ବରୁ ପବଜି ବ୍ୟାନ୍ ହେଇଯାଇଥିବାରୁ ସୁଇସାଇଡ଼୍ କରିଦେଇଥିଲା। ଆଉ ଏହି ଘଟଣା ପରଠୁ ନିତିନର ବାପା ମା ବହୁତ ଚିନ୍ତିତ ଥିଲେ। ନିତିନ ତା ଭାଇକୁ ବହୁତ ଭଲ ପାଉଥିଲା ଆଉ ସେଥିପାଇଁ ସେ ପ୍ରତ୍ୟେକ ଦିନ ରାତିରେ ତା ଭାଇର ରୁମ୍କୁ ଯାଇ କିଛି ସମୟ ବସୁଥିଲା ଆଉ ତାକୁ ମନେ ପକାଉଥିଲା। ଦିନେ ରାତିରେ ଯେତେବେଳେ ନିତିନ ତା ଭାଇର ରୁମ୍ରେ ବସିଥିଲା ଆଉ ତାକୁ ମନେ ପକାଉଥିଲା, ହଠାତ୍ ନିତିନର ଫୋନ୍ ବାଜିଲା। ନିତିନ ଫୋନ୍ ଉଠାଇଲା। ତା ସାଙ୍ଗ କହିଲା,
ଆରେ ନିତିନ, ଜାଣିଛୁ ପବଜି ଭଳିଆ ଗୋଟେ ଗେମ୍ ବ୍ୟାଟଲ୍ ଗ୍ରାଉଣ୍ଡ ଇଣ୍ଡିଆରେ ରିଲିଜ୍ ହେଇଛି ଆଉ ତା ପାଇଁ ରେଜିଷ୍ଟ୍ରେସନ କରିବାକୁ ପଡ଼ୁଛି।
ସେ ନିତିନକୁ ରେଜିଷ୍ଟର କରିବାକୁ କହିଲା, କିନ୍ତୁ ନିତିନ ସଫା ସଫା ମନା କରିଦେଲା। ଫୋନ୍ କାଟିବାର କିଛି ସମୟ ପରେ ନିତିନକୁ ଲାଗିଲା ଯେମିତି ସେ ରୁମ୍ରେ ଏକୁଟିଆ ନଥିଲା। ତାକୁ ଠିକ୍ ସେଇଭଳିଆ ସ୍ମେଲ୍ ହେଉଥିଲା ଯେମିତି ତା ଭାଇର ପରଫ୍ୟୁମ୍ ସ୍ମେଲ୍ ହେଉଥାଏ। ନିତିନକୁ ଟିକେ ଡର ଡର ଅନୁଭବ ହେଲା। ସେ ସଙ୍ଗେ ସଙ୍ଗେ ରୁମ୍ରୁ ବାହାରକୁ ଆସିଲା। ଠିକ୍ କବାଟ ଖୋଲିବାକୁ ଯାଉଥାଏ, ହଠାତ୍ ପଛରୁ ତା ହାତକୁ କିଏ ଟାଣି ଧରିଲା। ନିତିନ ପଛକୁ ବୁଲି ଦେଖେ ତ ତା ଭାଇ ଭଳିଆ କେହି ଜଣେ ଛିଡ଼ା ହୋଇଛି। ତାକୁ ଦେଖି ନିତିନ ବହୁତ ଡରିଗଲା। ତା ଭାଇ ନିତିନ ଭିତରକୁ ଚାଲିଗଲା। ତା ପରଠୁ ନିତିନ ପୂରାପୂରି ବଦଳି ଯାଇଥିଲା। ସେ ପୁରା ଦିନ ଗେମ୍ ଖେଳିବାରେ ବ୍ୟସ୍ତ ରହୁଥିଲା ଆଉ ତାର ସ୍କୁଲ ଟିଚର ଆଉ ତା ବାପା ମାଆଙ୍କ ସହିତ ବହୁତ ଖରାପ ବ୍ୟବହାର କରୁଥିଲା। ଦିନେ ରାତିରେ ଯେତେବେଳେ ନିତିନ ଖେଳୁଥାଏ, ତା ମା ଆସି ତାକୁ ଗାଳି ଦେଲେ। ସେ ରାଗରେ ତା ମାଆଙ୍କୁ ମାରିବାକୁ ଲାଗିଲା। ଠିକ୍ ସେତିକି ବେଳେ ତା ମା ନିତିନର ଚେହେରା ବଦଳୁଥିବାର ଦେଖିଲେ। ତା ପରଦିନ ତା ମା ନିତିନକୁ ନେଇ ଗୋଟେ ତାନ୍ତ୍ରିକ ପାଖକୁ ଗଲେ। ନିତିନ ଠିକ୍ ହୋଇଗଲା ଆଉ ତା ଭାଇ ପାଇଁ ମଧ୍ୟ ପୂଜା କରି ତା ରୁମ୍କୁ ବନ୍ଦ କରିଦେଲେ। ସାଙ୍ଗମାନେ, ଏଇ କାହାଣୀ ଗୋଟେ କଳ୍ପନାମୂଳକ କାହାଣୀ ହୋଇପାରେ, କିନ୍ତୁ ଏଇ କାହାଣୀରେ ତମ ସମସ୍ତଙ୍କ ପାଇଁ ଗୋଟେ ସ୍ପେଶାଲ ମେସେଜ ଅଛି। ଏବେ ପବଜି ବ୍ୟାଟେଲ୍ ଗ୍ରାଉଣ୍ଡ ନାମରେ ଇଣ୍ଡିଆରେ ଲଞ୍ଚ ହୋଇଛି। ଗେମ୍ ଖେଳ, ଗେମ୍ ଖେଳିବାରେ କିଛି ଖରାପ ନାହିଁ, କିନ୍ତୁ ଗେମ୍ରେ ଆଡ଼ିକ୍ସନ୍ ହେବା କଥା ନୁହଁ, ଯାହାକି ତମର ଆଉ ତମ ଫ୍ୟାମିଲିର କ୍ଷତି କରିବ।
ସର୍ବପ୍ରଥମେ ଭିଡ଼ିଓ ଦେଖିବା ପାଇଁ ଆମ ଗାଁ ଚାଟଶାଳୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଲାଇକ୍, କମେଣ୍ଟ ଏବଂ ସେୟାର ନିଶ୍ଚୟ ଭାବରେ କରନ୍ତୁ। ଧନ୍ୟବାଦ।